ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଜଳ ଓ ପରିମଳ ବିଭାଗରୁ ପୁଣି ଥରେ ଚୋରି ହୋଇଥିବା ବେଳେ ସିସିଟିଭିରେ କଏଦ ହୋଇଯାଇଛି ଚୋରି ବେଳର ଦୃଶ୍ୟ। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ବିଳମ୍ବିତ ରାତିରେ ଚୋରମାନେ ଅଫିସ ରୁମ୍ ସମେତ ଯନ୍ତ୍ରାଂଶ ଥିବା ଗୋଦାମ ଘର ଏବଂ ଅନ୍ୟ ଏକ ଘରର ତାଲା ଭାଙ୍ଗି ପଶିଥିବା ବେଳେ ଗୋଦାମ ଘରେ ଥିବା ଗ୍ରାମ୍ୟ ଜଳ ଯୋଗାଣର ଲକ୍ଷାଧିକ ଟଙ୍କାର ନଳକୂପ ଯନ୍ତ୍ରାଂଶକୁ ଚୋରମାନେ ଚୋରି କରି ନେଇଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ଦିନ ସକାଳେ ବିଭାଗୀୟ ଯନ୍ତ୍ରୀ ଏବଂ ବିଡିଓ ଚୋରି ହୋଇଥିବା କଥା ଜାଣି ସୋର ପୋଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଗତ କିଛି ଦିନ ତଳେ ମଧ୍ୟ ଏହି ଗୋଦାମ ଘରର ତାଲା ଭାଙ୍ଗି ପିତ୍ତଳ ଯନ୍ତ୍ରାଂଶକୁ ଚୋରମାନେ ଚୋରି କରି ନେଇଥିଲେ। ହେଲେ ଏହି ଘଟଣାକୁ ମାସେ ନ ପୂରୁଣୁ ପୁଣି ଥରେ ତିନୋଟି ତାଲା ଭାଙ୍ଗି ଚୋରି ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ସବୁ ତିନିଟା ଚାବି କାଟି ଦେଇଛନ୍ତି ଏଠି।
ଚାବି ମୋ ପାଖରେ, ନାରାୟଣ ଭାଇ ପାଖରେ, ଏଇ ତିନି ଜଣ ପାଖରେ ଛଡା କାହା।
ଏଠିକା ଲୋକାଲ।
ଆଜ୍ଞା।
ଏ ବାହାରେ।
ହଁ।
କୋଉଠି ସେ?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।